ସାବିତ୍ରୀ, ମୋ ଭାଇ ଟୋଟାଲି ବିନା ପିଆଜ ରସୁଣ।
ତମ ମନକୁ କଣ କହିଲ?
ମୁଁ କହିଥିଲୁ ମୁଁ ବିନା ପିଆଜ ରସୁଣ ଖାଲି।
ବିନା ପିଆଜ ରସୁଣ।
ଡାଲଟା।
ଏଇ ପୋଛିଲି ସିନ୍ଦୁର, ଏଇ ଫୋପାଡ଼ିଲି ଫୁଲହାର, ଏଇ ଖୋଲିଲି ଧୋତି।
ଭିତରେ ଅଛି, ଭିତରେ ଅଛି। ଏ, ହେ।
କଣ?
କାଇଁ ଗୋଟେ ହା ହା ହଉଛୁ?
ନା, ମୁଁ ଏମିତି ମାଲ ଛାଡ଼ିବି।
ଶୁଣ, ଆଗରୁ ଜାଣିଛୁ କେବେ ଖାଇନି।
ନା।
ଏ, ଶୁଣ, ତମେ ଆମଠୁ ଟଙ୍କା ନବ, ତମେ ଜାଣିବ, ଆମେ ଜାଣିବୁ। ଠିକ ଏଠି ଯାହା ହବ ତମେ ଜାଣିବ, ଆମେ ଜାଣିବୁ। କଣ ହବ?
ବାବୁ, ମନ୍ଦିର ତୋଳୁଥିବା କାରିଗର ମନ୍ଦିରକୁ ହାତ ବଢ଼େଇ କହିଛି, ଏ ମନ୍ଦିରଟା ମୁଁ ତୋଳିଛି। ସେଇ ମନ୍ଦିରର ମୂର୍ତ୍ତି ଚୋରି କରି ବଜାରରେ ଯେତେବେଳେ ଚୋରଟା ବିକେ, କେତେବେଳେ କାହାକୁ କହିନି ଯେ ଏ ମୂର୍ତ୍ତିଟା ମୁଁ ସେଇ ମନ୍ଦିରରୁ ଚୋରି କରି ଆଣିଛି। ମୋ ନାରୀତ୍ୱ, ମୋ ସତୀତ୍ୱ ଏସବୁ କିଛି ନଷ୍ଟ ହେଇଗଲା ପରେ ମୁଁ କାହାକୁ କି ମୁହଁରେ କହିବି ବାବୁ? ଆଉ କଣ ବା କହିବି? ଆଉ ଲେଟ୍ କରନ୍ତୁନି ବାବୁ, ଆପଣ ମତେ ଯେମିତି ହେଲେ 10 ଲକ୍ଷ ଟଙ୍କା ଦିଅନ୍ତୁ। ଆଉ ଆପଣଙ୍କର ଯୋଉଠିକି ଇଚ୍ଛା ମତେ ସେଇଠିକି ନେଇ ଚାଲନ୍ତୁ।
ଏଇଆ, ପଳେଇଆ, ପଳେଇଆ।
କଣ କହିଲ?
ଭାଗ୍ୟରେ ନାହିଁ ବାପା।
ସ୍ୱାମୀକି କୋଉଠିକି ଡାକୁଛୁ ତୁ? ବେଶ୍ୟାଗିରି କରିବାକୁ ଯଦି ତୋର ଏତେ ଇଚ୍ଛା, ତାହେଲେ ତୁ ବେଶ୍ୟାଳୟକୁ ଯାଉନୁ। ଏଇଟା ଜଣେ ଭଦ୍ର ଲୋକର ଘର, ଏଠିକି ଆସିବାକୁ ତୋର ସାହସ କେମିତି ହେଲା? ଏବେ ତ ମତେ କହିଲେ 10 ଲକ୍ଷ ଟଙ୍କା ଦବ ବୋଲି। ଚାଲ ବାବୁ।
ଏ, ଧୀରେ ଧୀରେ ଝିଅ। ଆଜି ଭଳିଆ ଗୋଟେ ପବିତ୍ର ଦିନରେ ମୋ ସ୍ତ୍ରୀ ଆଗରେ ଖରାପ କାମ କରିବାକୁ କହୁଛୁ? ଲାଜ ଲାଗୁନି?
ହେ ଭଗବାନ, ଏଟା ନାରୀ ନା ଡାହାଣୀ? ଆରେ ତୁ! ଆରେ ତୁ! କୁଆଡ଼େ ବି ଯିବିନି। ଯିବି ଯଦି ଏଇ ବାବୁଙ୍କ ସାଙ୍ଗରେ ଯିବି। ସେ ଯୁଆଡ଼େ କହିବେ ମୁଁ ତାଙ୍କରି ସହିତ ଯିବି। ତାଙ୍କରି ଯମପୁରକୁ ଯିବୁ। ନଷ୍ଟ ଚରିତ୍ର। ମାରନ୍ତୁ! ମାରନ୍ତୁ ବାବୁଆଣୀ, ଆପଣଙ୍କର ଯେତେ ଇଚ୍ଛା ସେତେ ମାରନ୍ତୁ। ହାତରେ ମାରନ୍ତୁ, ଗୋଡ଼ରେ ମାରନ୍ତୁ, ଜୋତାରେ ମାରନ୍ତୁ, ମୁଁ ଜମା ବି ଆପତ୍ତି କରିବିନି ବାବୁଆଣୀ, ଜମା ବି ଆପତ୍ତି କରିବିନି। ହେଲେ ମତେ ଏଠୁ ଏକା ଯିବା କଥା କୁହନି ବାବୁଆଣୀ, ମୋ ସଂସାର ଭାସିଯିବ। ମୁଁ ଆପଣଙ୍କୁ ହାତ ଯୋଡ଼ି ନେହୁରା ହଉଛି, ମୁଁ ତୋ ଗୋଡ଼ ଧରୁଛି, ଚାଲି ଯା ତୁ ଏଠୁ। ଚାଲି ଯା ତୁ ଏଠୁ, ମୁଁ ତୋ ଗୋଡ଼ ଧରୁଛି। ବାବୁଆଣୀ, ମୋ ଗୋଡ଼ ଛାଡ଼ ବାବୁଆଣୀ।
ଟଙ୍କା ତୋ ଦରକାର, ଧର ତାକୁ।
ବାବୁ, ମୁଁ କଣ ସୁନ୍ଦରୀ ନୁହଁ? ମୁଁ କଣ ସୁନ୍ଦରୀ ନୁହଁ? ମୁଁ କଣ ଆପଣଙ୍କ ସ୍ତ୍ରୀ ଠାରୁ ସୁନ୍ଦର ନୁହଁ? ଏ ବାବୁ, ମାନେ ପୁରୁଷର ପୁରୁଷତ୍ୱକୁ ନଷ୍ଟ କରିବା ପାଇଁ ଭଗବାନ ଗୋଟେ ନାରୀକୁ ଯୋଉ ଉପାଦାନ କରିଥାଏ, ସେ ଉପାଦାନ କଣ ମୋ ପାଖରେ ନାହିଁ?
କହିଲା ନାହିଁ, ସବୁ ଖୁନ୍ଦି ହେଇକି ଅଛି, ଦେଖା ହଉନି।
ଏ ବାବୁ, ସେ ମହାଭାରତରେ ମହାପରାକ୍ରମୀ ଅର୍ଜୁନ ଠିକ ଏମିତି ଭୁଲ କରିଥିଲେ। ଉର୍ବଶୀଙ୍କ ଅଭିଶାପରେ ତାଙ୍କ ଗୃହ ନଡ଼ା ସାଜିବାକୁ ପଡ଼ିଥିଲା। ଆଜି ଯଦି ମୋ କଥା ନ ରଖି ଏଠୁ ଚାଲିଯାଅ, ତାହେଲେ ମୁଁ କହିବି ତମେ ଗୋଟେ ପୁରୁଷ ନୁହଁ, ତମ ପାଖରେ ପୁରୁଷତ୍ୱ ନାହିଁ।
Silence. No disturb. Take diversion. ମୋ ଭାଇଟା ମାନେ ଭାଗ୍ୟବାନ ଲୋକ। ତା ଭାଗ୍ୟରେ ସବୁବେଳେ ଫିତା କାଟିବା ଅଛି, ମୋ ଭାଗ୍ୟରେ ଖାଲି ତାଳି ମାରିବା। ଆରେ ଦେଖୁନୁ, ମୋ ଭାଇ ସେପଟେ କେମିତି ଗୋଟାଏ ଝିଅକୁ ଧରି ଅଜଗର ଭଳିଆ ଘୁରେଇ ତୁରେଇ। ଆମେ ଟିକେ କିତି କିତି ଖେଳିବା। ଆଲୋ ଆଲୋ ଆଲୋ, ସିଏ ସତ୍ୟବାନ ସେପଟେ, ଆରେ ମୁଁ ବା ସତ୍ୟବାନ ଏଠି। ଭାଇ ଭାଇ କା ପ୍ୟାର। ଆ ଆ। ତୁ ସିନା ଏସି ରୁମରେ ବସି କୁଲ ହେଇକି ଚାଲି ଆଇଲୁ, ହେଲେ ଏବେ ପୁରା ମୋ ଦେହରେ ରକ୍ତଟା ଟକମକ ହେଇକି ଫୁଟୁଛି। ଛାଡ଼ ତାକୁ।
ଏ, ସେ ଭୁଲ କରନା ରେ ବାବୁ, ସେ ଭୁଲ ତ କରନା। ତତେ ଧର୍ମ କେବେ ବି ସହିବନି। ଆରେ ସିଏ ଜଣେ ବିବାହିତ, ତା ସ୍ୱାମୀ ସଂସାର ସବୁ ଅଛି। ତୁ ତା ସଂସାରକୁ ଭାଙ୍ଗିନି ରେ।
ଏ, ତୁ ପୁଣି ସେଇ ସଂସାର ପାଇଁ ଆସିଛୁ ନା ନାଇଁ? ତୁ ବୋଧେ ଭୁଲି ଯାଉଛୁ, ଟଙ୍କାଟା ତୋ ଯାଇ ନେଇନୁ। ହେଲେ 2 ଲକ୍ଷ ପଡ଼ିଛି ସେଠି, ଉଠା। ଟଙ୍କା ଟଙ୍କା କରେ ମୁହଁ ବଙ୍କା। ଉଠା 2 ଲକ୍ଷ ଟଙ୍କା ତଳେ ପଡ଼ିଲା। ଏ ଟଙ୍କା ଉଠା, ଟଙ୍କା। ଏ ଏପଟେ 2 ଲକ୍ଷ ପଡ଼ିଛି, ଉଠା। ଏପଟେ ଏପଟେ ଦୁଇ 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 ନା, ହିସାବ କରିକି ନେ। ଏ ଦେଖ ଦେଖ, ଟଙ୍କା ହେଲା ଟଙ୍କା ଏପଟେ। ସାଡ଼େ କୁଆଡ଼େ କୁଆଡ଼େ ଇଆଡ଼େ ଟଙ୍କା। ଟଙ୍କା କରେ ମୁହଁ ବଙ୍କା। ଟଙ୍କା ଉଠା, ଉଠା, ଏତିକି ଲକ୍ଷ ଉଠା, ଉଠା, ଉଠା। ହେଲା, ସେଠି ପଡ଼ିଛି 2 ଲକ୍ଷ, ଉଠା ଉଠା। ଟଙ୍କା କରେ ମୁହଁ ବଙ୍କା। ଯା, ଟୋଟାଲ 10 ଲକ୍ଷ। ଚାଲ ଚାଲ ଚାଲ।
ଏତେ ସ୍ୱାର୍ଥପର ହେଇଯାଅନି ଭଉଣୀ। ମୋ ସ୍ୱାମୀକୁ ତ ମୋଠୁ ଛଡ଼େଇ ନେଲ। ମୋ ସ୍ୱାମୀଠୁ ଅଲଗା ହେବାରୁ ବଞ୍ଚେଇ ଦିଅ ମତେ।
ଅନୁ, ଏ ଅନୁ କୁନ୍ଦ୍ରା, ମୋ ଭଉଣୀର ହାତ ତ ସାହସ କରି କାଟିବେ।
ଚୁପଚାପ ସେଇଠି ଠିଆ ହୋ। ତା ନହେଲେ ବନ୍ଧୁକର ଯେତେ ଗୁଳି ତୋ ଛାତିରେ ପୁଣି ଦେବା।
ଅଞ୍ଜଳି, ତମେ କିଛି ଜାଣିନ ଅଞ୍ଜଳି, କିଛି ଦେଖିନ। ଏଇ ଶୈତାନ, ଯାହାକୁ ତମେ ଅତି ନିଜର ବୋଲି ଭାବୁଛ, ଇଏ ଗୋଟେ ପାପୀ ଅମଣିଷ।
ଆଉ ତମର ଭାଇ?
ଆରେ ମୋ ଭାଇ ଠିକ ସମୟରେ ଆସିକି ପହଞ୍ଚି ନଥିଲେ ଏଇ ଶୈତାନଟା ମୋର ସର୍ବନାଶ କରିଦେଇଥାନ୍ତା। ଜାଣିଛ, ଇଏ ମୋର ଇଜ୍ଜତ ନେବାକୁ ବସିଥିଲା।
ହଁ, ମୁଁ ଦେଢ଼ଶୁର, ତୁମ ଭାଇ ବୋଉ। ଆରେ ମିଛ କଥା କଣ?
ଚୁପ୍ କର। ବେ, ଦେଢ଼ଶୁର କହିବା ତୋତେ ଲାଜ ଲାଗୁନି ବେ?
ଆରେ ମୁଁ ଦେଢ଼ଶୁର ହେବି, କଣ କହିବି?
ଏଇ! ଆଜି ସିନା ତୁ ବଞ୍ଚିଗଲୁ, ହେଲେ ଏବେ ମୋ ଭଉଣୀକୁ ଧରି ପୋଲିସ ଷ୍ଟେସନ ଯିବି, ସବୁ କଥା ପୋଲିସ ବାବୁ ଆଗରେ କହିବି। ଏଇ,
ଚାଲ ଭାଇ, ତୁ ବି ତୋ ଭାଉଜ, ତମେ କଣ ସତରେ ପାଗଳ ହେଇଗଲ? ଏ ଲୋକଟା ସହିତ ବାହାରକୁ ଯିବା ଜମା ଠିକ ନୁହଁ।
ଆରେ ଇଏ ମୋ ଭାଇ।
ସେଇଟା ଗୋଟେ ମର୍ଡର।
ଦରକାର ପଡ଼ିଲେ ତମେ ମାରିପାରେ, ହଁ।
ତମେ ଜାଣିନ ଭାଉଜ, ତମେ ଯାହାକୁ ତମ ଭାଇ ବୋଲି କହୁଛ, ତମ ବାପା ମା ଯାହାକୁ ପୁଅ ବୋଲି କହନ୍ତି, ସେ ତମର ପରମ ଶତ୍ରୁ।
ଖାଲି ଶତ୍ରୁ ନୁହଁ, ଅଜାତ ଶତ୍ରୁଠୁ ବଡ଼।
ମୋ ଭାଇ ମୋ ପାଇଁ କଣ, ମୋ ବାପା ମା ପାଇଁ କଣ ସବୁ କରୁଛି, ସେ କଥା ମତେ ବେଶ ଭଲ ଭାବରେ ଜଣା ଅଛି।
ତମେ ଯାହା ଜାଣିଛ ସବୁ ମିଛ। ସତ କଥା ଜାଣିଲେ ତମ ମୁଣ୍ଡ ଉପରେ ଆକାଶ ଛିଡି ପଡିବ, ତମ ପାଦ ତଳେ ବସୁଧା ଫାଟିଯିବ ଭାଉଜ।
କିଛି ଜାଣିବା ଦରକାର ନାହିଁ।
ଏ ଅନୁ, ଆରେ ଏମାନଙ୍କ କଥା ତୁ ଜମା ଶୁଣନି। ଚାଲ ପୋଲିସ।
ଚାଲ ଭାଇ, ଚାଲ।
ଯୋଉ ଭାଇକୁ ତମେ ଭାଇ ବୋଲି କହୁଛ, ସେ ଭାଇ ତମ ଭାଇକୁ ମର୍ଡର କରିଛି।
ତାହା ମିଛ।
ତମେ ମାନେ ତମ କଥାରେ ମତେ ଭୁଲେଇ ଦବାକୁ ବସିଛ ନା? ମୁଁ ଠିକ।
ଏଥର ଚିନ୍ତା କର, ତମେ ଏ ଖୁନିଆ ସ୍ୱାମୀ ସହିତ ବାହାରକୁ ଯିବ ନା ଆମ କଥା ମାନିବ? ତମେ କଷ୍ଟ ପାଇବ ବୋଲି ଏଯାଏ ଆମେ ତମକୁ ସତ କଥା କହିନଥିଲୁ। ଚିନ୍ତା କର, ତମର ବନ୍ଧୁ କିଏ ଆଉ ଶତ୍ରୁ କିଏ। ଆସ ଭାଇ।
ଭାଇ।
ଏଉନୁ ଆଲୋ, ମୁଁ ସତ କହୁଛି ଲୋ, ତୋ ଭାଇକୁ ମୁଁ ମାରିନି। ମୁଁ ତ ଶତ୍ରୁ ନୁହଁ ଲୋ, ଏଇମାନେ ତ ଶତ୍ରୁ। ଏ ଭଉଣୀ, ଆଲୋ ମୁଁ ସତ କହୁଛି, ତୋ ଭାଇକୁ ମୁଁ ସତ କହୁଛି ଲୋ, ତୋ ଭାଇକି ମୁଁ ମାରିନି। ତୁ ମତେ ମାରିବୁ ତ? ଚାଲ ଆମ ଘରେ, ତ ତୁ ଯେତେ ମାରିବା କଥା ମାରିବୁ। ଏଠି ତୁ ରହନା, ଏଠି ରହିଲେ ସେମାନେ ତତେ ବି ମାରିଦେବେ। ଚାଲ ପଳେଇବା, ଚାଲ ଆଲୋ ପଳେଇବା ଚାଲ।
ଚାଲି ଯା ତୁ ଏଠୁ।
ଜୀବନ ଏମିତି ଅଙ୍କା ବଙ୍କା ରାସ୍ତା, କେତେବେଳେ ଫୁଲ କେତେବେଳେ କଣ୍ଟା। ଯଦି ହୁଏ ଥରେ ବୁଝାମଣା, ମଧୁର ସମ୍ପର୍କ ହୁଏ ବାଟବଣା। ବଞ୍ଚିତ ହୁଏ ନା ମରି ବି ହୁଏ ନା, ବଞ୍ଚିତ ହୁଏ ନା ମରି ବି ହୁଏ ନା, ସ୍ୱପ୍ନ ହୁଏ ମରିଚିକା। ଆସିଛି ଏକା, ଯିବି ମୁଁ ଏକା। ଆସିଛି ଏକା, ଯିବି ମୁଁ ଏକା। ଆସିଛି ଏକା,